ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ଚିନ୍ମୟ ଘନ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଏ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏଇ ପରମାର୍ଥ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ସଂସାରରେ ସମସ୍ତେ କହନ୍ତି ଭଲ ଆଉ ମନ୍ଦ ଦିଟା ପଦାର୍ଥ ଅଛି। ବାସ୍ତବରେ କହିବାକୁ ଗଲେ ଏ ସଂସାରରେ ଆମ ପ୍ରତି ଯାହା ଅନୁକୂଳ ଆମେ ତାକୁ ଭଲ ବୋଲି ସ୍ୱୀକାର କରୁଛେ, ଏବଂ ଏ ସଂସାରରେ ଆମ ପ୍ରତି ଯାହା ପ୍ରତିକୂଳ ତାକୁ ଆମେ ମନ୍ଦ ବା ଖରାପ ଏ କଥା ଆମେ ମାନୁଛେ। କିନ୍ତୁ ବାସ୍ତବରେ ପ୍ରତିକୂଳ ଆଉ ଅନୁକୂଳ ପରିସ୍ଥିତି ତ ହବ, କିନ୍ତୁ ସେଗୁଡ଼ାକ ଖରାପ ଭଲ ନୁହଁ। ବାସ୍ତବ ଖରାପ ଭଲ କ'ଣ ତା ଉପରେ ଟିକେ ଦୃଷ୍ଟି ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯିବି ମହାଭାରତକୁ। ମହାଭାରତରେ ଥରେ କୌରବ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ସିଏ ଉଭୟ ଦଳରୁ ଉଭୟ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କୁ ନିକଟକୁ ଡାକିଲେ। ଡାକିକିରି କହିଲେ, ଯୁଧିଷ୍ଠିରଙ୍କୁ ସର୍ବପ୍ରଥମେ କହିଲେ, ହେ ଧର୍ମରାଜ, ତମେ ସମାଜକୁ ଯାଅ, ପ୍ରତ୍ୟେକ ଗାଁରେ ଅନୁସନ୍ଧାନ କର ଏବଂ ଗୋଟିଏ ଖରାପ ଲୋକ ବା ଦୁଷ୍ଟ ଲୋକ ଯାହାକୁ ମନ୍ଦ ବ୍ୟକ୍ତି କହନ୍ତି ତାକୁ ନେଇ ଆସ ମୋ ନିକଟକୁ। ତାପରେ ଦୁର୍ଯ୍ୟୋଧନକୁ ନିକଟକୁ ଡାକିଲେ। ଦୁର୍ଯ୍ୟୋଧନକୁ ସେଇଭଳିଆ କହିଲେ, ବତ୍ସ, ତମେ ସଂସାରରେ ଗାଁକୁ ଯାଅ, ପ୍ରତ୍ୟେକ ଗାଁ ଅନୁସନ୍ଧାନ କର, ପ୍ରତ୍ୟେକ ଜନପଦକୁ ପରିଭ୍ରମଣ କର ଏବଂ ସେଠାରୁ ଗୋଟିଏ ଭଲ ଲୋକକୁ, ଭଲ ମଣିଷକୁ ମୋ ପାଖକୁ ନେଇ ଆସ। ଉଭୟେ ଚାଲିଲେ, ବହୁତ ଦିନ ବୁଲିଲେ, ପ୍ରତ୍ୟେକ ଦିନ ଅନୁସନ୍ଧାନ କଲେ, କିନ୍ତୁ ଉଭୟେ ରିକ୍ତ ହସ୍ତରେ ଫେରିଲେ, କାହାକୁ କିଛି ବି ମିଳିଲାନି। ଏବଂ ଗୁରୁଙ୍କ ନିକଟରେ ଠିଆ ହେଇ ପ୍ରଣାମ କଲେ। ଗୁରୁ ପଚାରିଲେ, ଯୁଧିଷ୍ଠିରଙ୍କୁ ପାଇଲ? ଯୁଧିଷ୍ଠିର ମନା କଲେ, ଆଜ୍ଞା, ମୋ ଦୃଷ୍ଟିରେ ଖରାପ ବ୍ୟକ୍ତି କେହି ନଥିଲେ। ଦୁର୍ଯ୍ୟୋଧନ ତୁମେ? ନା ହେ ଗୁରୁଦେବ, ମୋ ଦୃଷ୍ଟିରେ ଭଲ ଲୋକ କେହି ନଥିଲେ। ହେଲେ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ, ଯେହେତୁ ଯୁଧିଷ୍ଠିର ଭଲ ଉତ୍ତମ ବ୍ୟକ୍ତି ଥିଲେ, ତେଣୁ ତାଙ୍କ ଦୃଷ୍ଟିରେ ସଂସାର ଉତ୍ତମ ଦେଖାଗଲା। ସେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିଲେ, ତାଙ୍କୁ ଖରାପ ମିଳିଲାନି। ଆଉ ଦୁର୍ଯ୍ୟୋଧନ ସେ ତ ମନ୍ଦ ଦୁଷ୍ଟ ଲୋକ, ତେଣୁ ତା ଦୃଷ୍ଟିରେ ସମସ୍ତେ ଦୁଷ୍ଟ, ସମସ୍ତେ ଖରାପ ଦେଖାଗଲେ, ଭଲ ବ୍ୟକ୍ତି କେହି ମିଳିଲେନି। ତେଣୁ ଆମ ଦୃଷ୍ଟିକୋଣରେ ହିଁ ଭଲ ଆଉ ମନ୍ଦ ଅଛି, କିନ୍ତୁ ସୃଷ୍ଟିରେ ଭଲ ଆଉ ମନ୍ଦ ନାହିଁ, ଦୃଷ୍ଟିରେ ଅଛି। ଆମ ଦୃଷ୍ଟିକୋଣକୁ ଯଦି ବଦଳେଇବା, ଆମେ ନିଜେ ଯଦି ଭଲ ହେଇଯିବା, ତାହେଲେ ଆମକୁ ସମସ୍ତେ ଭଲ ହେଇଯିବେ। କାହିଁକି ନା ସଂସାର ହେଉଛି ଭଗବାନଙ୍କର। ଭଗବାନ ତ ଭଲ, ଭଗବାନ ତ ଆନନ୍ଦମୟ, ପ୍ରେମମୟ, ଆଉ ତାଙ୍କ ସୃଷ୍ଟି ମଧ୍ୟ ଆନନ୍ଦମୟ, ପ୍ରେମମୟ। ତାଙ୍କ ସୃଷ୍ଟି କ'ଣ କେବେ ଖରାପ ହୁଏ ନା? ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଆଦେଶ ଦେଲେ, କହିଲେ, ପୁତ୍ର, ଏ ବଜାର ଭିତରୁ, ଏ ଲୋକଙ୍କ ଗହଳି ଭିତରୁ କିଛି ଗୋଟେ ଖରାପ ଜିନିଷ ମତେ ଆଣିକିରି ଦିଏ। ସେ ବୁଲିଲା, ଦେଖିଲା ବହୁତ ଲୋକ ବଜାରରେ ଅଛନ୍ତି। ସେ ବଜାରର ଗୋଟେ ପଚା ସଢ଼ା ନର୍ଦ୍ଦମାରୁ ଗୋଟେ କଖାରୁ ପଡ଼ିଛି। ସେ କଖାରୁକୁ ଦେଖିଲା, କହିଲା, ଏ କଖାରୁ ତ ଖରାପ, ପଚି ଯାଇଛି, ସଢ଼ି ଯାଇଛି। ତାକୁ ତ ଦେଖିଛି, ନିରୀକ୍ଷଣ କରିଛି, ତା ଭିତରେ ଅସଂଖ୍ୟ କୀଟ। କହିଲା, ନାଇଁ ତ, ଇଏ ତ ଭଲ ଜିନିଷ, ଯଦି ଖରାପ ହେଇଥାନ୍ତା ତାକୁ କୀଟ ଭୋଜନ କରିନଥାନ୍ତା, ତେଣୁ ଏଇଟା ଭଲ ଜିନିଷ। ଏଣୁ ଆ ଭିତରେ ଅସଂଖ୍ୟ କୀଟ ଆନନ୍ଦରେ ବିଚରଣ କରୁଛନ୍ତି। ରିକ୍ତ ହସ୍ତରେ ଆସିଲା ଆଉ ଗୁରୁଙ୍କୁ କହିଲା, ଗୁରୁଦେବ, ଏ ସଂସାରରେ ମୁଁ କିଛି ମନ୍ଦ ହିଁ ଦେଖିଦେଲି। ଶାସ୍ତ୍ର ତ କହେ ଏ କଥା, ଗଙ୍ଗାଧରରେ କହିନାହାନ୍ତି, ଜାମନ ଯହିଁକି ତା ମନ ତହିଁକି ଫଳ ଫଳିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଫଳକୁ ଲଭଇ, ନୀଚ ମନା ଲଭେ ବିଷ। ସେ କଥା ଭଗବାନ ଗୀତାରେ ବି କହିଲେ ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ଯାହାର ଯେଉଁଭଳିଆ ଭାବନା ତାର ସିଦ୍ଧି ବି ସେଇଭଳିଆ। ଥରେ ଗୋଟେ ଜନଗହଳିପୂର୍ଣ୍ଣ ବସ୍ତିରେ ଗୋଟେ ବ୍ୟକ୍ତି ହାତରେ ମଶାଲ ଧରି ପ୍ରତ୍ୟେକଙ୍କର ମୁହଁକୁ ନିରୀକ୍ଷଣ କରୁଥିଲା, ଦେଖୁଥିଲା। ଜଣେ ମହାତ୍ମା କଥା ଦେଖିଲେ। ମହାତ୍ମା ଜଣକ ପଚାରିଲେ, ପୁଅ, କଣ ଦେଖୁଛୁ? ନା, ମୁଁ ଗୋଟେ ଭଲ ଲୋକକୁ ଖୋଜୁଛି। ମହାତ୍ମା ଜଣକ, ସାଧୁ ପୁରୁଷ ଜଣକ ହସିଦେଲେ, କହିଲେ, ନା ନା, ଏ ମଶାଲ ନିଆଁ ହୁଳାରେ ତୁ ଉତ୍ତମ ବ୍ୟକ୍ତିକୁ ଚିହ୍ନି ପାରିବୁ ନାହିଁ। ଉତ୍ତମ ବ୍ୟକ୍ତି ତୋ ନିକଟକୁ ଆସିବେ ତୁ ଯଦି ଉତ୍ତମ ବ୍ୟକ୍ତି ହେଇଯିବୁ, ଅର୍ଥାତ୍ ତୁ ଭଲ ହେଇଯା, ତୋ ପାଖ ଭଲ ଲୋକ ଆସିବେ, ଭଲ ଲୋକ ତୋତେ ମିଳିବେ। ଜଣେ ଯଦି ମନ୍ଦ ହେଇଯାଏ ତାକୁ ମନ୍ଦ ଲୋକ ମିଳିଯାଆନ୍ତି, ଜଣେ ଯଦି ଭଲ ହେଇଯାଏ ତାକୁ ଭଲ ଲୋକ ମିଳିଯାଆନ୍ତି। କହିବାର କଥା ଯେ ଆମେ ଭଲ ହେବା ନା ମନ୍ଦ ହେବା ବିଚାର ଆପଣଙ୍କର। ସୃଷ୍ଟିରେ ଆମେ ଖୋଜୁଛେ ଭଲ ମନ୍ଦ। ବନ୍ଧୁଗଣ, ସୃଷ୍ଟିରେ ଭଲ ମନ୍ଦ ନାହିଁ, ଆମ ଭାବନାରେ, ଆମ ବିଚାରରେ, ଆମ ଦୃଷ୍ଟିରେ ଭଲ ମନ୍ଦ ଅଛି। ତେଣୁ ଆଜିକି ଏଇ କଥାକୁ ଏଇଠି ରଖି ମୁଁ ରହିଲି। ନମସ୍କାର, ହରେ କୃଷ୍ଣ, ଜୟ ଜଗନ୍ନାଥ।